ବିଗତ ସରକାରର ଯେଉଁ ନମୁନା ଆମେ ଦେଖିଛୁ, ସେମାନେ ଗ୍ରାମସଭାକୁ ଅଣଦେଖା କରୁଥିଲେ। କେବଳ କଷ୍ଟ ସମୟରେ ହିଁ ଗାଁର ଲୋକଙ୍କୁ, ପଞ୍ଚାୟତର ସରପଞ୍ଚଙ୍କୁ କ୍ଷମତା ଦେଉ। ସରକାର ହେଉଛନ୍ତି ଲୋକଙ୍କ ସରକାର। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଏ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବେଳାଭୂମିର ତାଲବଣିଆରେ ଆଜି ଲୋକାର୍ପିତ କଲେ। ସବୁଠାରୁ ବଡ଼ ବିଷୟ ହେଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯଦି ଲୋକ ବୁଝିପାରିବ, ନିଶ୍ଚିତ ଭାବରେ ପଞ୍ଚାୟତରେ ରହୁଥିବା ଲୋକ, ଗାଁରେ ରହୁଥିବା ଲୋକ, ଗରିବ, ଚାଷୀ, ଖଟିଖିଆ ମୂଲିଆଙ୍କର ଉନ୍ନତି ହୋଇପାରିବ। ସେଇ ଦୃଷ୍ଟି ନେଇ ଆଜିର ସରକାରର ଯେଉଁ ଯୋଜନା ଅଛି, ଏ ଯୋଜନାକୁ ଲୋକାର୍ପିତ କରିବା, ଲୋକାର୍ପିତ ମାଧ୍ୟମରେ ଲୋକମାନଙ୍କ ସଚେତନତା ବୃଦ୍ଧି କରିବା, ଏ ସବୁଠାରୁ ବଡ଼ ଗୋଟିଏ ବିଷୟ ଥିଲା। ଦ୍ୱିତୀୟ ବିଷୟ ଥିଲା ଯେ ବିଗତ ଦିନରେ ଗ୍ରାମସଭାକୁ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉନଥିଲା। ବିଗତ ସରକାରର ଯେଉଁ ନମୁନା ଆମେ ଦେଖିଛୁ, ସେମାନେ ଗ୍ରାମସଭାକୁ ଅଣଦେଖା କରୁଥିଲେ। କେବଳ କଷ୍ଟ ସମୟରେ ହିଁ ଗାଁର ଲୋକଙ୍କୁ, ପଞ୍ଚାୟତର ସରପଞ୍ଚଙ୍କୁ କ୍ଷମତା ଦେଉଥିଲେ। କିନ୍ତୁ ଏ ସରକାର କ୍ଷମତା ଆଜି ପଞ୍ଚାୟତକୁ ଦେଉଛି। ଏ ସରକାରର ଆଭିମୁଖ୍ୟ ଗାଁର ଗୋଟେ ବ୍ୟକ୍ତି ପରିବାରର କିପରି ଉନ୍ନତି, ତାକୁ ଆମେ ଆଉ ଟିକେ କ୍ଲଷ୍ଟର କରିକିନା କେମିତି ତାର ଉନ୍ନତି କରାଯାଇପାରିବ ବିଭିନ୍ନ ବିଭାଗକୁ ନେଇକିନା, ଏସବୁ ବିଷୟକୁ ଆଜି ଏଠି ଲୋକାର୍ପିତ ହେଇଛି। ତ ସେ ଦୃଷ୍ଟି ନେଇ ଆମ ଯେଉଁ 80% ଲୋକ ଗାଁରେ ବସବାସ କରୁଛନ୍ତି, ସେମାନଙ୍କର ଯଦି ଉନ୍ନତି ହେବ, ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଗକୁ ଯାଇପାରିବ। ସେଇ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମ ଆଗାମୀ ଦିନରେ ମୋର ବିଭାଗ ଏତାକୁ ମନିଟରିଂ କରୁଥିବା ଦୃଷ୍ଟିରୁ ଆଗାମୀ ଦିନରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ସେବା କରିବା ସୁଯୋଗ ଦେଇପାରିବୁ। ସେ ଦୃଷ୍ଟିରୁ ଲୋକଙ୍କୁ ଆମେ ଆଶା ପ୍ରକଟ କରିଛୁ, ସେମାନେ ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ ନିଜର ବ୍ୟବସ୍ଥାକୁ, ନିଜର ବିଷୟକୁ ସଠିକ୍ ଭାବରେ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ଆଗକୁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ଏ ତ ବହୁତ ବଡ଼ ଖୁସିର ବିଷୟ। ମୋ ଡିପାର୍ଟମେଣ୍ଟ ଏମିତି ଗୋଟେ ବଜେଟ୍ ଦେଇଥିଲେ, ଯେଉଁ ବଜେଟ୍ର ମୂଲ୍ୟ ଥିଲା ଗୋଟେ ବର୍ଷକୁ 400 କୋଟି ଟଙ୍କାର ମୂଲ୍ୟ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ 2000 କୋଟି ଟଙ୍କା ଗୋଟେ ବର୍ଷରେ କରେ। ଯେ ଗାଁର ଭିତ୍ତିଭୂମି ଯଦି ଠିକ୍ ନ ରହିବ, ଆଜି ଲୋକ ସହରାଭିମୁଖୀ ଅଛନ୍ତି, ଗାଁର ଭିତ୍ତିଭୂମିକୁ ଛାଡ଼ି ଦେଉଛନ୍ତି ଆଉ ସହରାଭିମୁଖୀ ହେଉଛନ୍ତି। ଏ ପ୍ରକାର ମାନସିକତା ନ ରହୁ, ଗାଁର ଭିତ୍ତିଭୂମି ଠିକ୍ କରିବା ପାଇଁ ଆଜି 10,000 କୋଟି ଟଙ୍କାର ବ୍ୟବସ୍ଥା ଆଜି କରାଯାଇଛି। ଏହା ଭିତରେ ଆଉ ଗୋଟେ ହେଡ଼୍ ଅଛି, ଯେଉଁଟାକି ଅନ୍ତ୍ୟୋଦୟ ଗୃହ ଯୋଜନା, 7,500 କୋଟି ଟଙ୍କା, ଯେଉଁଠିକି 5 ଲକ୍ଷ ଲୋକ ଘର ପାଇବେ। ଯେଉଁମାନେ କୌଣସି ଯୋଜନାରୁ ବଞ୍ଚିତ ହେବେ, ସେମାନଙ୍କୁ ଆମେ ଘର ଦେବା, ଏ ପ୍ରକାର ବ୍ୟବସ୍ଥା ଅଛି। ଅନ୍ୟ ଯଦି ଡିପାର୍ଟମେଣ୍ଟ କଥା ଦେଖିବା, ତାହେଲେ ଏ ବ୍ୟବସ୍ଥାର ସଠିକ୍ ରୂପାୟନ ଯଦି ହେଇଗଲା, ଆମେ ବହୁତ ଆଗକୁ ବଢ଼ିପାରିବା। ଏ ପ୍ରକାର ଆଜି।